ବୋର୍ଡି ଗ୍ରାମଠାରେ ଇଷ୍ଟଦେବୀ ଡଙ୍ଗର ବୁଢ଼ାଙ୍କ ଝାମୁଯାତ୍ରା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋର୍ଡି ଗ୍ରାମଠାରେ ଇଷ୍ଟଦେବୀ ମା ଡଙ୍ଗର ବୁଢ଼ାଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆବାହନ କାଳରୁ ମା ଡଙ୍ଗର ବୁଢ଼ାଙ୍କ ଝାମୁଯାତ୍ରାଟି ପାଳନ କରି ଆସୁଛନ୍ତି। ଦୀର୍ଘ 24 ବର୍ଷ ପରେ ପୁଣି ଥରେ ମାଙ୍କ ଝାମୁଯାତ୍ରା ବେଶ ମହା ଆଡ଼ମ୍ବର ସହିତ ପାଳିତ ହୋଇଥିବାର ଦେଖିବାକୁ ମିଳିଥିଲା। ସକାଳ 10ଟାରୁ ନଗର ପରିକ୍ରମା କରି ପ୍ରତ୍ୟେକ ଘର ଘର ଦୁଆର ମୁହଁରେ ଧୂପ, ଦୀପ, ନୈବେଦ୍ୟ ନୀତିକାନ୍ତ ସହ ପୂଜା ପାଇ ମନ୍ଦିର ଅଭିମୁଖେ ବାହାରିଥିଲେ ମା। ସେଠାରେ ମାଙ୍କ ଶକ୍ତି ପ୍ରଦର୍ଶନର ପାଇଁ ମୁଖ୍ୟ ନୀତି ନିବାସରେ ଝାଞ୍ଜିମଡ଼ା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରାଚୀନ ପରମ୍ପରା ଅନୁଯାୟୀ ନଡ଼ିଆ, ବୁଦା, କୁକୁଡ଼ା ପଶୁବଳି ଦେବା ସହ ଶାନ୍ତିର ପ୍ରତୀକ ଭାବେ ପାରାକୁ ଉଡ଼ାଇଥିଲେ। ପରେ ଲୁହାକଣ୍ଟାର ଦୋଳି ଉପରେ ବିରାଜମାନ କରି ଶ୍ରଦ୍ଧା ବ୍ୟକ୍ତ କରିଥିଲେ। ମା ଡଙ୍ଗର ବୁଢ଼ା, ବୁଢ଼ା ରାଜା, ଜାଡ଼େନ, ଅଗ୍ନିଭୈର ଟିକେ ବାବୁ, ଭିତର ଘରେନ, ପାଟରାଣୀ, ଦୁଆର ସେନୀ ସମେତ ଗ୍ରାମର ଅନେକ ଦେବାଦେବୀ ନିଜର ଅଲୌକିକ ଶକ୍ତି ମାଧ୍ୟମରେ ଭକ୍ତଗଣଙ୍କୁ ଦର୍ଶନ ଦେଇଥିଲେ। ଏହି ଝାମୁଯାତ୍ରାରେ ମାଙ୍କ ଆଶୀର୍ବାଦ ଲୋଡ଼ିଲେ ଶୀଘ୍ର ଭକ୍ତଙ୍କ ମନସ୍କାମନା ପୂରଣ ହୁଏ ବୋଲି କିମ୍ବଦନ୍ତୀରେ ଲେଖାଅଛି। ଏହି ଝାମୁଯାତ୍ରାରେ ଝାଞ୍ଜିମଡ଼ା ଦେଖିବା ପାଇଁ ଦୂର ଦୂରାନ୍ତରରୁ ଶତାଧିକ ସଂଖ୍ୟାରେ ଦର୍ଶକମାନେ ଆସିଥିବା ଦେଖିବାକୁ ମିଳିଥିଲା। ଏହି ପବିତ୍ର ଯାତ୍ରାଟିକୁ ଗ୍ରାମର ଝାକର, ପୂଜାରୀ ସମେତ ଗ୍ରାମବାସୀ ମିଶି ସହଯୋଗ କରିଥିଲେ। କଳାହାଣ୍ଡିରୁ ଡମ୍ବୁରୁଧର ଜାଲଙ୍କ ସହ ଡମ୍ବୁରୁଧର ଭୋଇଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।